ଆରେ ଚନ୍ଦନ, ଜଲ୍ଦି ଆସେ, ଫିଲ୍ମ ଟାଇମ୍ ହେଇଗଲାଣି।
ଆରେ ତୁ ତ ସବୁବେଳେ ଫିଲ୍ମ ଯାଉଛୁ, ମସ୍ତି କରୁଛୁ, ପୁରା ବିନ୍ଦାସରେ ବଞ୍ଚୁଛୁ ନା ରେ ସାଙ୍ଗ?
ହଁ ରେ ଭାଇ, ଗୋଟେ ବୋଲି ଲାଇଫ୍, ଆଉ ଯେତେ ଖୋଲିକି ବଞ୍ଚିବା ନା ଆଉ ଅଯଥାରେ ଟେନସନ୍ ନେଇକି ଲାଭ କ'ଣ?
ହଁ, ଠିକ କଥା ସାଙ୍ଗ, ଚାଲ ଯିବା।
ହେଁ, ଓ ସେଟ୍। ଆରେ ଚନ୍ଦନ, ଅଫିସରୁ ବୈଜୟନ୍ତୀ ମ୍ୟାଡ଼ାମ୍ କଲ୍ କରିଛନ୍ତି, ମୁଁ ଟିକେ କଥା ହେଇକି ଆସୁଛି। ହେଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ହଁ, ନମସ୍କାର। ଆଚ୍ଛା ରବି, ଜଲ୍ଦି ଟିକେ ଅଫିସ ଆସ।
ମ୍ୟାଡ଼ାମ୍, ଏବେ? ଆଜି ତ ମୋର ଅଫ୍ ଅଛି, ମୁଁ ଗୋଟେ ମୁଭି ଦେଖିବାକୁ ଆସିଛି।
ତମେ ଯୋଉଠି ଥାଅ, ଯାହା ବି କରୁଥାଅ, ସାର୍ ଡକେଇଛନ୍ତି ମାନେ ଜଲ୍ଦି ଆସି ଅଫିସରେ ପହଞ୍ଚ।
ଠିକ୍ ଅଛି ମ୍ୟାଡ଼ାମ୍। ଆଚ୍ଛା ଚନ୍ଦନ, ଶୁଣୁ, ତୁ ମୁଭି ଦେଖୁଥା, ମୁଁ ଟିକେ ଆସୁଛି ହେଲା, ମୋତେ ଅଫିସରୁ ଅର୍ଜେଣ୍ଟ ଫୋନ୍ ଆସିଛି।
କଣ କହିଲୁ? ଆଜି ବା ତୋର ଅଫିସ ଅଫ?
କେଜାଣି ସାଙ୍ଗ କ'ଣ ପାଇଁ ଡାକିଛନ୍ତି। ଓ ହଉ, ମୁଁ ଯାଉଛି ହେଲା।
ଆରେ ତୁ ଯଦି ଦେଖିବୁନି, ମୁଁ କାହିଁକି ଦେଖିବି? ଚାଲ, ମୁଁ ବି ପଳେଇବି।
ଶୁଣ ରବି, ତୁମ ନାଁରେ ଗୋଟେ ଲୋନ୍ ହବ, କିନ୍ତୁ ଲୋନ୍ ତୁମ ଆକାଉଣ୍ଟକୁ ନୁହେଁ, ଅଫିସ ଆକାଉଣ୍ଟକୁ ଯିବ। ଏଠି ଗୋଟେ ସାଇନ୍ କରିଦିଅ।
କିନ୍ତୁ ମ୍ୟାଡ଼ାମ୍, ମୋ ନାଁରେ କେମିତି ଲୋନ୍ ହେବ? ମୋର ତ ଏତେ ବି ଦରମା ନାହିଁ, ମାତ୍ର 10ରୁ 12 ହଜାର ମିଳୁଛି।
ତୁମର କ'ଣ ଆମେ 10ରୁ 12 ହଜାର ସାଲେରୀ ଦେଖେଇବୁ? ନାଇଁ, ତୁମ ସାଲେରୀ 50ରୁ 60 ହଜାର ଦେଖାଯିବ, ତାପରେ ଯାଇ ଲୋନ୍ ହବ ନା। ଆଉ ଲୋନ୍ର EMIଟା କିନ୍ତୁ ତୁମ ଆକାଉଣ୍ଟରୁ ହିଁ କଟିବ।
ନାଇଁ ମ୍ୟାଡ଼ାମ୍, ମୁଁ ଏମିତି କରିପାରିବିନି, ଏଇଟା ଠିକ୍ ନୁହେଁ।
ତେବେ ଚାକିରିରୁ ଏବେ ରେଜିଗ୍ନେସନ ଦେଇଦିଅ। ତୁମେ ନ କଲେ ଲୋକ କ'ଣ ଅଭାବ ଅଛନ୍ତି? ଏଠି ତମର ଚାକିରି କରିବା କିଛି ଦରକାର ନାହିଁ।
ନାଇଁ ମ୍ୟାଡ଼ାମ୍, ମୋତେ ଚାକିରିରୁ ବାହାର କରନ୍ତୁନି, ମୁଁ ବହୁତ ହଇରାଣରେ ପଡ଼ିଯିବି।
ତେବେ ଚୁପଚାପ ଆମ କଥାରେ ରାଜି ହେଇଯାଅ ଆଉ ଏଠି ସାଇନ୍ କର।
ଆଜ୍ଞା ମ୍ୟାଡ଼ାମ୍। ହ୍ୟାଲୋ।
ହ୍ୟାଲୋ ସାର୍, ଆପଣଙ୍କ ନାଁରେ ଯେଉଁ ଲୋନ୍ ଅଛି ତା'ର EMI ଏ ମାସରେ ଜମା ହୋଇନି। ଦୟାକରି ଜମା କରନ୍ତୁ।
କିନ୍ତୁ ମୋ ପାଖରେ ତ ଏବେ ପଇସା ନାହିଁ।
ଦେଖନ୍ତୁ ସାର୍, ଆପଣଙ୍କ ଡ୍ୟୁ ଡେଟ୍ ପଳେଇଲାଣି। ଦୟାକରି ଜମା କରନ୍ତୁ, ନହେଲେ ଆପଣଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନିଆଯିବ।
ନାଇଁ ସାର୍, ମୁଁ କିଛି ବ୍ୟବସ୍ଥା କରୁଛି।
ହଇଲେ, ଟିକେ ଦେଖିଲୁ, ଲବି ଭାଇ କଣ ସେଠି ମନ ଦୁଃଖରେ ବସିଛନ୍ତି? କିଛି ଗୋଟେ ବୋଧେ ହେଇଛି ଆଉ। ହଉ, ଚାଲ ଗାଁ ଲୋକଙ୍କୁ ଖବର ଦବା।
ଆରେ ରବି, କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁ ବସିଛୁ?
ଆରେ ତୁ ତ ଭଲ ଜାଗାରେ କାମ କରୁଛୁ, ଏତେ ବଡ଼ ଖବରକାଗଜ ସଂସ୍ଥାରେ ଅଛୁ, ପୁଣି ଅସୁବିଧା କ'ଣ ହେଲା? ତୁ ତ ଖୁସିରେ ରହିବା କଥା।
ନାଇଁରେ ଭାଇ, ତୁମେ ଯାହା ଦେଖୁଛ ଆଉ ସବୁ ଭାବୁଛ ତାହା ସବୁ ସତ ନୁହେଁ। ମୁଁ ଫସି ଯାଇଛି।
ଆରେ ଫସି ଯାଇଛୁ କେମିତି?
ଶୁଣ,
କାକା, ଏଇଟା ତ ପୁରା ଅନ୍ୟାୟ। ଏମିତି କରିବା କଣ ଠିକ୍?
ନା, ଏହା ଆଦୌ ଠିକ୍ ନୁହେଁ।
ତାହେଲେ ତୁ ଥାନାରେ ଅଭିଯୋଗ କରୁନୁ କାହିଁକି?
ମୋ ପାଇଁ ଏବେ ଚାକିରି ବହୁତ ଜରୁରୀ। ଯଦି ଅଭିଯୋଗ କରିବି ତେବେ ମୋ ଚାକିରି ଚାଲିଯିବାର ଧମକ ମିଳୁଛି। ଆମେ ଆମମାନଙ୍କର ଚାକିରି ବଞ୍ଚେଇବା ପାଇଁ କିଛି କହୁନୁ। ଆରେ ଆମେମାନେ? ତା ମାନେ କ'ଣ ତୋ ସହ ଏକା ଏମିତି ହେଇନି? ନା, ଆମ ପରି ବହୁତ ଲୋକଙ୍କ ସହ ଏପରି ହେଇଛି। ଆହୁରି ଅନେକ କଥା ଅଛି, ଶୁଣୁ। ଜାଲ ଦସ୍ତାବିଜ ପ୍ରସ୍ତୁତ କରି ନିର୍ଦ୍ଦିଷ୍ଟ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି ଲୋନ୍ ସ୍କାମ୍ କରୁଛନ୍ତି ପଟ୍ଟନାୟକ ସାର୍। ସମ୍ବାଦରେ ଜଏନ୍ କରିବା କ୍ଷଣି ସେମାନଙ୍କ ଦରମାରୁ ଅଧିକ ଦେଖାଇ ଜାଲ ପ୍ରମାଣପତ୍ର ପ୍ରସ୍ତୁତ ହୁଏ। ଯଦି ଋଣ ନ ନେବ ତେବେ ତାଙ୍କର ଚାକିରି ରହିବନି ବୋଲି ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପରୁ HR ଧମକ ଦିଅନ୍ତି। ସେ କୁହନ୍ତି, ଚାକିରି ପରମାନେଣ୍ଟ ହେବାକୁ ଚାହୁଁଛ ଯଦି ଏମିତି କରିବାକୁ ହେବ। ଆଉ ହଁ, ମନା କଲେ ଚାକିରି ଯିବା ଭୟରେ କାନମୁଣ୍ଡା ଆଉଁସି କର୍ମଚାରୀ ରାଜି ହୁଅନ୍ତି।
ଏମାନେ ଗରିବ ଶ୍ରେଣୀର ହେଇଥିବାରୁ ଏମାନଙ୍କ ନାଁରେ ବଡ଼ ପରିମାଣର ଋଣ ନେବା ସହଜ ହୁଏନି। ସେଥିପାଇଁ 10ରୁ 12 ହଜାର ଦରମା ପାଉଥିବା କର୍ମଚାରୀଙ୍କ ଦରମାକୁ 60ରୁ 70 ହଜାର ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଋଣ ନିଆଯାଏ। ଆଉ ଏହାପରେ କର୍ମଚାରୀମାନେ ବିନା କାରଣରେ ମାସ ମାସ ଧରି ଋଣ ଜନିତ ଚାପ ଓ ଯନ୍ତ୍ରଣାରେ ଦିନ କାଟନ୍ତି। ରାଉରକେଲାର ଜଣେ ପିଅନ ମଧ୍ୟ ଏହାର ଶିକାର ହୋଇଛନ୍ତି। ଏହି ପିଅନମାନଙ୍କ ନାମରେ ବୀମା ବା ଇନ୍ସୁରାନ୍ସ ମଧ୍ୟ କରାଯାଇଥାଏ। ନିରୀହ ଓ ଗରିବ ପିଅନ ଜଣକ ପରଲୋକ ହେବାରୁ ତାଙ୍କ ମୃତ୍ୟୁ ପରେ ଏହି ବୀମା ଟଙ୍କାରେ ହିଁ ତାଙ୍କ ନାମରେ ଋଣ ସୁଝାଯାଇଥିଲା। କଟକ ମଙ୍ଗଳାବାଗ ଓ ଅରୁଣୋଦୟ ନଗର ଷ୍ଟେଟ୍ ବ୍ୟାଙ୍କ ସମେତ ଭୁବନେଶ୍ୱରର ଜୟଦେବ ବିହାର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ଅନ୍ୟ କିଛି ବ୍ୟାଙ୍କର ନିର୍ଦ୍ଦିଷ୍ଟ କିଛି ଅସାଧୁ କର୍ମଚାରୀଙ୍କ ସହ ମଧୁଚନ୍ଦ୍ରିକା ଜରିଆରେ ଏହି କେଳେଙ୍କାରୀ ଜାରି କରାଯାଇଥିଲା। ଏଥିରୁ ସେ କୋଟି କୋଟି ଟଙ୍କାର ବାଟ ମାଗଣାରେ କରିଥିବା ଅଭିଯୋଗ କରାଯାଇଛି। ସବୁଠାରୁ ବଡ଼ କଥା, ଏହି ଋଣ ବାବଦରେ ଅଧିକାଂଶ ଲୋକଙ୍କୁ ଜଣା ନଥିଲା। କର୍ମଚାରୀଙ୍କ ଘର ଲୋକ ମନା କଲା ସତ୍ତ୍ୱେ ବି ଚାପ ପକାଇ ଋଣ ହାସଲ କରନ୍ତି ମାଲିକ। ମୋଟ ଉପରେ କହିବାକୁ ଗଲେ ଏହା ଏକ ସଂଗଠିତ ଜାଲିଆତି ଚାଲ। ବାସ୍, ଜଣେ କର୍ମଚାରୀଙ୍କୁ ନିଯୁକ୍ତି ଦିଅ, ତା ଉପରେ ଚାପ ପକାଅ ଏବଂ ଦରମା ଅଧିକ ଦେଖାଇ ଋଣ ନିଅ। ତେଣିକି ସେ କେଉଁ ପରିସ୍ଥିତି ଦେଇ ଗତି କରନ୍ତୁ ପଛେ, ସେକଥା ଭୁଲିଯାଇ ନୂଆ ନୂଆ ଟାର୍ଗେଟ ଖୋଜି ଚାଲ। ଆଉ ହଁ, ସେ ପଇସାରେ ମଜାମସ୍ତି କରି ସାମ୍ରାଜ୍ୟ ବଢ଼ାଅ, ଆଉ ତଣ୍ଟି ଚିପିକି ପଇସାରେ ଧଳା ପୋଷାକ ପିନ୍ଧି ନିଜକୁ ମହାନ ଦେଖାଅ।
ନା ନା, ଏଗୁଡ଼ା ଠିକ୍ କଥା ନୁହେଁ।
ହଁ ରେ ଭାଇ, ଲୋକଙ୍କ ଚାକିରି ଯିବା ଭୟ ଦେଖାଇ ତାଙ୍କ ନାଁରେ ଲୋନ୍ ନେବା ଆଉ ସେ ଲୋନ୍କୁ ନେଇ ନିଜ ସଂସ୍ଥାରେ ଲଗାଇବା ଆଦୌ ଠିକ୍ କଥା ନୁହେଁ।
ଏମିତି କରିବା ଠିକ୍ ନୁହେଁ। ତେଣୁ ଆପଣମାନେ ବି ସତର୍କ ରୁହନ୍ତୁ। ଯଦି ଆପଣଙ୍କ ସହିତ ଏପରି ଘଟୁଛି, ତେବେ ତୁରନ୍ତ ଅଭିଯୋଗ କରନ୍ତୁ। ଆଉ ଏପରି ସଂସ୍ଥାରେ ଚାକିରିରେ ରହିବା ପୂର୍ବରୁ ଏସବୁ ଦିଗ ପ୍ରତି ନିଶ୍ଚିନ୍ତ ଭଲ ଭାବେ ଯାଞ୍ଚ କରନ୍ତୁ।